ନଥିବ, ମୁଁ ଏମିତି ପେଟରେ ଖାଲି ହାତ ରଖି କହିବି, ଆଉ ତା ନାଁ ଅଂଶୁ ବୋଲି ଆମେ ଜାଣିନଥିଲୁ ନା, ମୁଁ ତାକୁ କହିବି, "ହିରେ, କ'ଣ କରୁଛୁ?" ସେ ପୁରା ଆସିକି ଏମିତି ମାନେ ପାଦ ଲଗେଇ ଦିଏ ଯିବ ମୋ ହାତରେ, ମାନେ ଫିଲ୍ କରିପାରେ ମୁଁ। ହାଇ ଫ୍ରେଣ୍ଡସ୍, ଏବେ ଗୁଡ୍ ମର୍ଣ୍ଣିଂ ନୁହେଁ, ଏବେ ସନ୍ଧ୍ୟା ହେଇଯାଇଛି। ଆଜି ବି ଆମେ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆପଣମାନେ ବହୁତ ଥର କିଛି ଜଣ କ୍ୱେଶ୍ଚିନ୍ କରିଛନ୍ତି ଆଉ ଇନଷ୍ଟାରେ ବି ମୋତେ ପର୍ସନାଲ୍ ମେସେଜ୍ ଆସିଛି କି ଦିଦି, ଅଂଶୁର ବର୍ଥ ଷ୍ଟୋରିଟା ଟିକେ ସେୟାର କରନ୍ତୁ। ଅଂଶୁର ବାର୍ଥ ଷ୍ଟୋରି ତ ତାପରେ ହେବ, ନାନୀଙ୍କ ପ୍ରେଗନେନ୍ସି ପରେ। ତ ଆଜି ଆମେ ଡିସ୍କସନ୍ କରିବା ନାନୀଙ୍କର ପ୍ରେଗନେନ୍ସି ଜର୍ଣ୍ଣି କେମିତି କ'ଣ ଥିଲା। ତ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଉ ଏଇଠି ମୋ ପୁଅ ବସିଛି ମୋ କୋଳରେ।
ମୋ ପୁଅ ବସି ମୋ କୋଳରେ।
ସେମିତି କିଛି ନାହିଁ, ଏମିତି ଖାଲି ଖାଲି ଲାଗିବ ବୋଲି ଧରିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାହେଲେ ଆଜିର ଭିଡ଼ିଓ। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା କ୍ୱେଶ୍ଚିନ୍ କରିବେନି, କାହିଁକିନା ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି ସେମାନେ ଅଧା ଦେଖି ଦେଉଛନ୍ତି ଆଉ ଅଧାର କ୍ୱେଶ୍ଚିନ୍ ମୋତେ କରୁଛନ୍ତି କି ଏଇଟା ତାପରେ କ'ଣ ହେଲା, ତାପରେ କ'ଣ ହେଲା। ବେଟର୍ ହେବ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ଲାଷ୍ଟ ଯାଏଁ ଦେଖିବି।
ଲାଷ୍ଟ ଯାଏଁ ଦେଖିବେ। ତ ଷ୍ଟାର୍ଟ କରିବା ନାନୀଙ୍କର ପ୍ରେଗନେନ୍ସି ଜର୍ଣ୍ଣି କେମିତି ଥିଲା। ତ ନାନୀଙ୍କ ପାଇଁ କେମିତି ଥିଲା? ନାନୀ କେମିତି ଥିଲା ତାଙ୍କ ପାଇଁ?
ଭଲ ଥିଲା ବହୁତ।
ନାନୀଙ୍କ ପାଇଁ ବହୁତ ଭଲ ଥିଲା, କିନ୍ତୁ ଆମ ପାଇଁ ବହୁତ ଟଫ୍ ଥିଲା।
ଗୋଟେ ଝିଅ
ତାଙ୍କ ପାଇଁ ତ ବହୁତ ଇଜି ଥିଲା ବହୁତ, ଆମ ପାଇଁ ବହୁତ ଟଫ୍ ଥିଲା। ଆଉ ସେଇଟା କ'ଣ, ସେଇଟା ଆପଣମାନେ ଧୀରେ ଧୀରେ ଆଗକୁ ଜାଣିବାକୁ ପାଇବେ।
ସେଇଟା
ବଟ୍ ଫାଷ୍ଟ ଆମେ କହିବା ନାନୀଙ୍କର ବାହାଘର ହେଲା। ଆଉ ନାନୀଙ୍କ ବାହାଘର ବେଳେ ମୁଁ ବି ତାଙ୍କ ସାଙ୍ଗରେ ଥିଲି, କାରଣ ଆମର ଏକାଠି ବାହାଘର ହେଇଥିଲା। ଯେହେତୁ ଆମର ଏକାଠି ବାହାଘର ହେଇଥିଲା, ତ ମାନେ ମୋ ଲାଇଫ୍ ଯେବେଠୁ ଷ୍ଟାର୍ଟ ହେଇଛି ଏଇଠି, ତାଙ୍କ ଲାଇଫ୍ ବି ସେବେଠୁ ଷ୍ଟାର୍ଟ ହେଇଛି ଏଇଠି। ତ ଆମେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ବହୁତ ଭଲସେ ଜାଣିଛୁ। ଯେଉଁମାନେ ପଚାରନ୍ତି ତୁମ ଦୁଇ ଜଣଙ୍କ ଭିତରେ ଏତେ ଭଲ ବଣ୍ଡିଙ୍ଗ କେମିତି, କାହିଁକିନା ଆମେ ଆସିଲା ଦିନଠୁ ହିଁ ଏକାଠି ରହିଛୁ ଆଉ ଜଣେ ଜଣଙ୍କର ମନର କଥା ଜାଣିବାକୁ ବହୁତ ଚେଷ୍ଟା କରୁ ଆଉ ଜାଣି ବି ପାରୁ ଆଉ ସବୁ କଥା ଆମେ ସେୟାର କରୁ ନିଜ ନିଜ ଭିତରେ। ତ ସେମିତି ରହିଲେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଆମେ ଡାଇଭର୍ଟ ହେବାନି, ଟପିକକୁ ଆସିବା। ତ ନାନୀ ବାହାଘର ହେଲା, ତାପରେ ବାହାଘରର ଗୋଟେ ମାସ ପରେ ନାନୀଙ୍କର ବେବି ରହିଯାଇଥିଲା, ଯୋଉଟାକି ମାନେ ଆମେ ଏକ୍ସପେକ୍ଟ ହିଁ କରିନଥିଲୁ। ତମେ ବି ଭାବିନଥିଲ ନା?
ଅଜାମତରେ ରହିଯାଇଥିଲା।
ମାନେ ବହୁତ ମାନେ ଖୁସି ବି ଲାଗିଲା ବହୁତ, କାହିଁକିନା ମାନେ ଘରକୁ ଗୋଟେ ଛୁଆଟେ ଆସିବ, ବହୁତ ଖୁସି ଲାଗିବ। ଆଉ ସେମିତିରେ ବି ମୋତେ ବହୁତ ଏକ୍ସାଇଟେଡ଼ ଲାଗେ, ମାନେ ପ୍ରେଗନେଣ୍ଟ ଲେଡି ଯେଉଁମାନେ ଥାଆନ୍ତି, ମୋତେ ତାଙ୍କ ସହିତ ରହିବା ପାଇଁ ବହୁତ ଭଲ ଲାଗେ। ଏମିତିକି ହେଲା ତାଙ୍କ କେୟାର କରିବା ହେଲା, ମାନେ ଛୁଆଟା ପେଟରେ କେମିତି କ'ଣ ରହୁଛି, କେମିତି ବୁଲୁଛି କ'ଣ, ସେଇଟା ଏକ୍ସପିରିଏନ୍ସ କରିବା ବହୁତ ଇଚ୍ଛା ଥିଲା। ତ ନାନୀ ଯେତେବେଳେ ପ୍ରେଗନେଣ୍ଟ ହେଲେ ଆମେ ବହୁତ ଖୁସି ହେଇଗଲୁ। ଆଉ ତାପରେ କିଟ୍ ଆଣିବା ପାଇଁ ଯାଇଥିଲୁ ସମସ୍ତେ ମିଶିକି ନା, ସମସ୍ତେ ମିଶିକି ଯାଇଥିଲୁ, ମାନେ ଏତେ ଖୁସି ଥିଲୁ ନା, ତ ସମସ୍ତେ ମିଶିକି ଯାଇଥିଲୁ କିଟ୍ ଆଣିବା ପାଇଁ। ତ ନେଇକି ଆସିଲୁ। ତାପରେ ତଥାପି ଡାଉଟ୍ ଥିଲୁ, ହଁ ହେଇଥିବ କି ନାହିଁ, ହେଇଥିବ କି ନାହିଁ, କାରଣ ଯେହେତୁ ତାଙ୍କର ଡେଟ୍ ମିସ୍ ହେଇଯାଇଥିଲା, ତ ଆମେ ଭାବୁଥିଲୁ ହଁ ରହିଥିବ ବୋଲି, କିନ୍ତୁ ସିଓର ନଥିଲୁ। ତାପରେ ଯେତେବେଳେ ଆସିଲା, ଟେଷ୍ଟ ହେଲା, ତାପରେ ଆମେ ସମସ୍ତେ ପୁରା ଖୁସି କି ହଁ ଅଛି। ତାପରଠୁ ସେବେଠୁ ଷ୍ଟାର୍ଟ ହେଇଗଲା ନାନୀଙ୍କର ଜର୍ଣ୍ଣି, ପ୍ରେଗନେନ୍ସି ଜର୍ଣ୍ଣି, ତାଙ୍କ ସହିତ ଫ୍ୟାମିଲିର ବି, କାହିଁକିନା ଆମେ ବି ତାଙ୍କ ସହିତ ହିଁ ରହୁଛୁ ନା, ତ ତାଙ୍କର କେୟାର କରିବା ଯାହା ସବୁ ଥିଲା। ତ ଏମିତି ହେଇକି ଭୁବନେଶ୍ୱରରେ ହିଁ ତାଙ୍କର ବେବି ରହିଥିଲା। ଆଉ ତାପରେ ରହିବାର ଗୋଟେ ମାସ ପରେ ନା?
2 ମାସ ପରେ।
2 ମାସ ପରେ ହେଇଥିଲା ତ ରହି ହଁ, ମାନେ ଗୋଟେ ମାସ କହିବାକୁ ଗଲେ ଗୋଟେ ମାସ।
ମାନେ 2 ମାସ ହବ ଆମେ ଗଲୁ। ଗୋଟେ ମାସ କହିଲେ ହବ।
ବେବି ରହିବାର ଗୋଟେ ମାସ ପରେ ସେମାନେ ଗାଁକୁ ସିଫ୍ଟ ହେଇଯାଇଥିଲେ, ଯେଉଁଟାକି ଶାଶୁ ଘରକୁ ସିଫ୍ଟ ହେଇଯାଇଥିଲେ। ଆମେ ଭୁବନେଶ୍ୱରରେ ଥିଲୁ, କାରଣ ଯେହେତୁ ମିଷ୍ଟରଙ୍କର ଜବ୍ ଥିଲା ଭୁବନେଶ୍ୱରରେ, ତ ଆମକୁ ରହିବା ପାଇଁ ପଡ଼ିଲା। ଆମକୁ ମାନେ ମୁଁ, ମିଷ୍ଟର ଆଉ ଶାଶୁମା, ଆମେ ବାସ୍ ଭୁବନେଶ୍ୱରରେ ଥିଲୁ। ନା ତ ମାମା ନଥିଲା, ତୁ ଶୁଣୁ, ତୁ କିଛି ଜାଣିନୁ। ଦେନ୍ ନାନୀ, ନନା ଆଉ ସେମାନେ ଗାଁକୁ ପଳେଇଥିଲେ। ତ ସେମାନେ ଗାଁରେ ଯାଇକି ରହିଲେ। ତାପରେ ଗାଁରେ ରହିଲା ପରେ ତାଙ୍କୁ ଆଉ ଭଲ ଲାଗିଲାନି ଗାଁରେ ଏକୁଟିଆ ରହିବା ପାଇଁ। ତ ସିଏ ଚେଷ୍ଟା କଲେ ଆମକୁ ଏମିତି ଟାଣି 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 ନେବା ପାଇଁ ଗାଁକୁ। କିନ୍ତୁ ଗାଁରେ ତ ମୁଁ ତାଙ୍କ ପାଖରେ ନଥିଲି, ତ ମୁଁ ଜାଣିନଥିଲି ତାଙ୍କୁ କେମିତି କ'ଣ ଫିଲ୍ ହେଉଥିଲା। ବସ୍ ସେ ଯେତିକି କହିଛନ୍ତି ମୁଁ ଶୁଣିଛି କି ତାଙ୍କୁ ବହୁତ ବାନ୍ତି ହୁଏ ତାଙ୍କର ନା।
ସବୁବେଳେ 2 ମାସ ତ।
ମାନେ ସେ ହଁ, 2 ମାସରୁ ତାଙ୍କର ବାନ୍ତି ଏତେ ଷ୍ଟାର୍ଟ ହେଇଯାଇଥିଲା ଯେ ମାନେ ସେ କିଛି ଖାଇ ବି ପାରୁନଥିଲେ। ମାନେ ନର୍ମାଲି ଗୋଟେ ବିସ୍କେଟ୍ ଖାଇଲେ ବି ବାନ୍ତି ହେଇଯାଉଥିଲା, ଅଣ୍ଡା ଖାଇଲେ ବାନ୍ତି ହେଇଯାଉଥିଲା, ମାଛ ଖାଇଲେ ବାନ୍ତି, ମାନେ ଯାହା ଯାହା ଖାଇଲେ ବାନ୍ତି ହେଇଯାଉଥିଲା। କେବଳ ଗୋଟେ ଜିନିଷ ଖାଇଲେ ବାନ୍ତି ହେଉନଥିଲା, ସେ କ'ଣ କାକୁଡ଼ି, ମିକ୍ସଚର, ଲେମ୍ବୁ, ଆଚାର ଫାଚାର ଏଗୁଡ଼ା ସବୁ ଟିକେ ପାଣି କରିକି ଚକଟି ଗଲେ ତାଙ୍କୁ ସେ ପାଗଟା ବହୁତ ଭଲ ଲାଗେ, ଏବେ ବି ଭଲ ଲାଗେ।
ସବୁ ପାଣି କରିକି ଖାଇବେ ଆଉ।
ତ ସେତେବେଳେ ତାଙ୍କୁ ସେଇଟା ହିଁ କେବଳ ଭଲ ଲାଗୁଥିଲା। ଆଉ ସବୁବେଳେ ତ ପ୍ରେଗନେଣ୍ଟ ଲେଡି ମାନେ ସବୁବେଳେ ଆଚାର ଖାଇବାଟା ବି ଠିକ୍ ନୁହେଁ, ଆଉ କାକୁଡ଼ିଟା ବି ଥଣ୍ଡା, କିନ୍ତୁ ଖାଇଲେ କିଛି ନାହିଁ କାକୁଡ଼ି, କିନ୍ତୁ ଆଚାର ଏତେ ଖାଇବା କଥା ନୁହେଁ। ତଥାପି ସେ ସେଇ ମିକ୍ସଚର, କାକୁଡ଼ି, ଆଚାର ଏମିତି ସବୁ।
ଲଗେଇକି ଭାତ ଖାଉଥିଲେ। ତାପରେ ତାଙ୍କର ଗୋଟେ ଟନିକ୍ ଆସିଥିଲା ନା, ଯୋଉ ବାନ୍ତି କମିବା ପାଇଁ।
ଟନିକ୍ ହେଲା 6 ମାସ ପରେ ନା।
ହଁ, ତାଙ୍କ ବାନ୍ତି ଯଦି ପୁରା କଣ୍ଟିନ୍ୟୁ ଚାଲିଲା ଚାଲିଲା, ଟୋଟାଲ କମିଲାନି, ଦେନ୍ ତାଙ୍କ ପାଇଁ ଗୋଟେ ଟନିକ୍ ଅଣାଗଲା, ଯୋଉଟାକି ମାନେ ବାନ୍ତି ରୋକିବା ପାଇଁ। ତ ସେଇଟା ଖାଇଥିଲେ ନାନୀ। ଆଉ ଗୋଟେ କଥା ହେଲା, ନାନୀ ଆମର ବେଶୀ ମେଡିକାଲକୁ ଯାଇନଥିଲେ ଚେକଅପ୍ ପାଇଁ। ଯେମିତିକି ମନ୍ଥଲି ଚେକଅପ୍ ଚାଲେ, ତ ତାଙ୍କର ମନ୍ଥଲି ଚେକଅପ୍ ହେଇନଥିଲା। ଯେହେତୁ ସେ ଗାଁରେ ରହୁଥିଲେ ନା, ତ ସେଇଠି ତାଙ୍କର ଜନନୀ କାର୍ଡ଼ ହେଇଥିଲା। ସମସ୍ତେ ଜାଣିଥିବେ ଜନନୀ କାର୍ଡ଼ କ'ଣ। ତାଙ୍କର ଜନନୀ କାର୍ଡ଼ ହେଇଥିଲା। ଆଉ ଜନନୀ କାର୍ଡ଼ ହେଲା ପରେ ସେ ଗାଁରେ ଯାଇକି ଯେଉଁ ଆଶା ଦିଦି ଆସନ୍ତି, ତ ଆଶା ଦିଦିକୁ, ହଁ ମୁଁ କହୁଛି ଶୁଣୁ, ତୁ କେମିତି ଜନ୍ମ ହେଇଥିଲୁ। ହଁ,
ହୁଁ,
ତ ଗାଁରେ ଯେଉଁ ଆଶା ଦିଦି ଆସନ୍ତି, ତ ସିଏ କେବଳ ଟେଷ୍ଟ କରିଦିଅନ୍ତି। ଆଉ ଗାଁରେ ଏତେ ଫ୍ୟାସିଲିଟି ନଥିଲା ନା, ମେଡିକାଲ ଫ୍ୟାସିଲିଟି ହଁ ଥାଏ, ବଟ୍ ସେ ମେଡିକାଲଟା କୋଉଠି? ଯାଜପୁର ରୋଡ଼ ନା
ଯାଜପୁର ଟାଉନ।
ଟାଉନ ନା ରୋଡ଼, ଦୁଇଟାକ ଅଲଗା ଅଲଗା।
ଅଲଗା।
ଆକ୍ଚୁଆଲି ମୁଁ ନା ଯାଜପୁରର ବୋହୂ ହେଇକି ବି ମୁଁ ପରଫେକ୍ଟଲି ଜାଗା ଗୁଡ଼ାକ ନାଁ ଜାଣିନି।
ମୁଁ ତ ଜାଣିନି ଆଉ କେତେ କଣ କହିବି।
କିନ୍ତୁ ଯାଜପୁର ରୋଡ଼ କି ଟାଉନ, କୋଉଠି ହସ୍ପିଟାଲଟା ଅଛି, ବଡ଼ ମେଡିକାଲ କୋଉଠି ଅଛି, ଆପଣ ଯଦି ଯାଜପୁର ହେଇଥିବେ ନିହାତି କହିବେ। ମୁଁ ସିଓର ନୁହେଁ, ମୋତେ ଲାଗୁଛି ଯାଜପୁର ରୋଡ଼ରେ ବୋଧେ।
ଯାଜପୁର ଟାଉନ।
ଟାଉନ, ହଁ ଟାଉନ ହେଇଥିବ।
ଟାଉନ। ମୁଁ ଯାଇଛି ଦିଥର ଟାଉନ।
ତ ଯାଜପୁର ଟାଉନ ଥିଲା ବଡ଼ ମେଡିକାଲ, ତ ସେଠିକି ଯିବା ପାଇଁ ପଡ଼େ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ ବି ଥିଲା। ବଟ୍ ଯେହେତୁ ସେ ରେଗୁଲାର ଟ୍ରିଟମେଣ୍ଟରେ ନଥିଲେ, ତ ସେ କେବଳ ଗାଁକୁ ଯାଉଥିଲେ ଚେକଅପ୍ ପାଇଁ। ମାନେ ଯେଉଁ ଆଶା ଦିଦି ଆସନ୍ତି, ଆଶା ଦିଦିଙ୍କ ପାଖକୁ ଯାଇକି ଚେକଅପ୍ କରାନ୍ତି। ତ ସେଇଠି ଚେକଅପ୍ ହୁଏ। ସେଠି କ'ଣ ସବୁ ଦିଅନ୍ତି? Calcium tablet, iron Tablet ଆଉ ORS ହେଲା, ଏଗୁଡ଼ା ହିଁ ଦିଅନ୍ତି।
calcium, ଆଇରନ୍।
ଆଉ ମଦର୍ସ ହର୍ଲିକ୍ସ, ଯେଉଁଟାକି ଆମେ ନିଜେ କିଣିକି ଖାଇବା କଥା ବେବି ଗ୍ରୋଥ୍ ପାଇଁ, ତ ମଦର୍ସ ହର୍ଲିକ୍ସ ବି କିଣା ହେଇଥିଲା। କିନ୍ତୁ ସେ ମଦର୍ସ ହର୍ଲିକ୍ସ ବି ବେଶୀ ଖାଇନାହାନ୍ତି, ପୁରା ଗୋଟିଏ ରବା ମାତ୍ର ଖାଇଛନ୍ତି, ନହେଲେ ତାଠୁ ଅଧିକ ଖାଇନାହାନ୍ତି। ଆଉ କ'ଣ ବାକି ନାନୀଙ୍କର ଯାହା ଇଚ୍ଛା ହେଇଛି ସେ ଖାଇଛନ୍ତି, ଆଉ ସେଇଟା ମିଷ୍ଟର ଫୁଲଫିଲ୍ କରେଇ ଦେଇଛନ୍ତି ନା।
ହଁ।
ମାନେ ମିଷ୍ଟରଙ୍କର ବହୁତ ଖୁସି, ମାନେ ଯେତେବେଳେ ମିଷ୍ଟରଙ୍କର କଣ ସମସ୍ତଙ୍କର ବହୁତ ଖୁସି, ମାନେ ତାଙ୍କର ଯାହା ବି ଇଚ୍ଛା ହଉଥିଲା ମିଷ୍ଟର ଆଣିକି ଦେଇଦେଉଥିଲେ କି ଭାଉଜ ଆଜି ଖାଇଦିଅ ଆଉ କାଲି ଛୁଆକୁ ଆଣିକି ଦେଇଦେବ ଆମକୁ। ତାଙ୍କୁ ଏମିତି କୁହନ୍ତି ଯାହା ବି ହୁଏ, ତାଙ୍କର କଙ୍କଡ଼ା ଖାଇବାକୁ ଇଚ୍ଛା ହୁଏ, ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହୁଏ, ତ ସେ ଯେତେବେଳେ ସେ କହିବେ ମୋର ଏଇଆ ଖାଇବାକୁ ଇଚ୍ଛା ଅଛି, ତ ବାବୁ ଯାଇକି ଫଟାଫଟ ନେଇ ଆସିବେ, ତା ପରଦିନ ହଉ କି ସେଇଦିନ ହଉ ନେଇ ଆସିବେ। କେବେ ବି ଆମେ ଆଶା ରଖିବାକୁ ଦିଅନ୍ତିନି। ଆଉ ଆମେ ବି ବହୁତ ଖୁସି ଥିଲୁ। ଆଉ ଯେତେବେଳେ ଅଂଶୁନା, ମୁଁ ଯଦି ନାନୀଙ୍କ ପେଟରେ ଏମିତି ହାତ ରଖିକି, ନାଇଁ ତାପରେ କଥା କହୁଛି, ମୁଁ ଭୁଲିଗଲି। ତ ତାପରେ ଏମାନେ ଯିବାର 4 ମାସ 6 ମାସ ପରେ, 6 ମାସ ପରେ ନା 5 ମାସ ପରେ ଆମେ ବି ଗାଁକୁ ପଳେଇଲୁ ଆଙ୍କ ପାଖକୁ ରହିବା ପାଇଁ।
5 ମାସ ପରେ ଗଲା।
ତ ଆମେ ଗାଁକୁ ଗଲା ପରେ ପୁଣି ମିଶିକି ରହିଲୁ, ପୁଣି ଖୁସି ଲାଗିଲା। ଗାଁ ପରିବେଶଟା ମାନେ ଏତେ ସୁଇଟେବୁଲ୍ କଲାନି, କିନ୍ତୁ ତଥାପି ଆମେ ଖୁସିରେ ଥିଲୁ, କାହିଁକିନା ଫ୍ୟାମିଲି ଭିତରେ ବଣ୍ଡିଙ୍ଗ ଥିଲା, ତ ଆମେ ବହୁତ ଖୁସିରେ ଥିଲୁ। ତ ସେଠି ସମସ୍ତେ ମିଶିକି ରହିଲୁ। ତାପରେ ନାନୀ ଯେତେବେଳେ କେତେ 6 7 ମାସ ହେଇଯାଇଥିଲା ନା, ମାନେ ଯୋଉ ଛୁଆ ବୁଲୁଥିଲା, ତ ଅଂଶୁ ଯେତେବେଳେ ପେଟରେ ବୁଲୁଥିଲା, ମୁଁ ପେଟରେ ଏମିତି ହାତ ବୁଲୁନଥିବ, ମୁଁ ଏମିତି ପେଟରେ ଖାଲି ହାତ ରଖି କହିବି, ଆଉ ତା ନା ଅଂଶୁ ବୋଲି ଆମେ ଜାଣିନଥିଲୁ ନା, ମୁଁ ତାକୁ କହିବି ହିରେ କ'ଣ କରୁଛୁ, ସେ ପୁରା ଆସିକି ଏମିତି ମାନେ ପାଦ ଲଗେଇ ଦିଏ ଯିବ ମୋ ହାତରେ, ମାନେ ଫିଲ୍ କରିପାରେ ମୁଁ। ସେମିତି ପାଦ ଲଗେଇଦେବ, ନହେଲେ ଏମିତି ଏ ମୁଣ୍ଡରେ ଏମିତି ଠେସିଦେବ ନା, ମାନେ ବହୁତ ମାନେ ବଢ଼ିଆ ମୋମେଣ୍ଟ ଗୁଡ଼ା ସେଗୁଡ଼ା ସତରେ।
ହୁଁ।
ଯେଉଁମାନେ ମା ହେଇଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ତାଙ୍କ ପାଖରେ ଥାଇକି ବି ଏକ୍ସପିରିଏନ୍ସ କରିଛନ୍ତି ସେମାନେ ବି ଜାଣିଛନ୍ତି। ମୋତେ ବହୁତ ଖୁସି ଲାଗୁଥିଲା ସେ ଟାଇମ୍ଟା। ଆଉ ମିଷ୍ଟର ଯେତେବେଳେ ଅଫିସରୁ ଆସିବେ, ସେ ସବୁବେଳେ ରାତି 9ଟାରେ ଅଫିସରୁ ଆସନ୍ତି ଗାଁରେ ଥିଲାବେଳେ ନା, 9ଟାରେ ଅଫିସରୁ ଆସିବା ଟାଇମ୍ ହେଇଯିବ, ମାନେ 9ଟା 10ଟା।
ହୁଁ। 9ଟା ନହେଲେ 10ଟାରେ ଆସନ୍ତି ତାଙ୍କ।
ତ ସିଏ ଯେତେବେଳେ ସିଏ ଆସିକି ଗାଡ଼ି ହର୍ନ ଦେବେ ଦାଣ୍ଡରେ, ତ ଇଏ ପୁରା ଉତ୍ପାତ ଏମିତି ପେଟରେ ହବ ଅଂଶୁଲୁ, ପୁରା ଛାଟି ପିଟି ହେଇ ବୁଲି ବାଲି ମାନେ ପୁରା ହଲଚଲ କରିଦବ। ମାନେ ସିଏ ବି ଜାଣିପାରେ, ସିଏ ବି ମିଷ୍ଟରଙ୍କୁ ବହୁତ ଭୟ କରେ ଏବେ, କିନ୍ତୁ ଭଲ ବି ବହୁତ ପାଏ ସେ ନାଇଁ। ତ ହଁ, ଡରେ କିନ୍ତୁ ମିଷ୍ଟରଙ୍କୁ ପ୍ରବଳ, ଆପଣମାନେ ଦେଖିଥିବେ ଭିଡ଼ିଓରେ, କିନ୍ତୁ ସେ ବହୁତ ଭଲ ପାଏ ବି।
ଆମ ଚାରି ଜଣଙ୍କୁ ବହୁତ ଭଲ ପାଏ ସେ, କିନ୍ତୁ ଡରେ ସମସ୍ତେ। ମୁଁ ହଁ।
ତ ସେତେବେଳେ ପୁରା ଏମିତି ଛାଟି ପିଟି ଛାଟି ପିଟି ହବ। ଆଉ ଗାଁରେ ଏମିତି ବାସ୍ ଥିଲା, ଆଉ ଗାଁରେ ଏତେ ସୁଇଟେବୁଲ୍ ନଥିଲା ସବୁ ଜିନିଷ। ତାପରେ ଧୀରେ ଧୀରେ ନାନୀ କିନ୍ତୁ, ଆମ ନାନୀ କିନ୍ତୁ ଏତେ ଅଳସୁଆ ହେଇନାହାନ୍ତି ପ୍ରେଗନେନ୍ସି ଟାଇମ୍ରେ, କି ଶୁଅନ୍ତିନି ବେଶୀ, ମାନେ ଶୁଅନ୍ତି ନାହିଁ, ମାନେ ଶୋଇବା ତ ନିହାତି ଦରକାର, ଯେତିକି ଟାଇମ୍ ରେଷ୍ଟ କରିବା କଥା କରନ୍ତି, ରାତି ଟାଇମ୍ରେ ଯେତିକି ରେଷ୍ଟ କରିବା କଥା କରନ୍ତି, ବାକି ଅଦର ରେଷ୍ଟ ସେ କେବେ ବି କରିନାହାନ୍ତି।
ଦିପହରେ ଘଣ୍ଟେ 2 ଘଣ୍ଟା ମୁଁ ଶୁଏ।
ସେ ସବୁ କାମ କରିଛନ୍ତି। ସେ ଏମିତିକି ଆମର ଗାଁରେ ଟ୍ୟୁବୱେଲ୍ ଥିଲା, ଟ୍ୟାପ୍ ସିଷ୍ଟମ୍ ନଥିଲା, ଟ୍ୟୁବୱେଲ୍ ମାରିକି ପାଣି, ହଁ ପାଣି ଖାଲି ଟେକିକି ନିଅନ୍ତିନି, ନହେଲେ ଟେକା ଫେକା ମୁଁ କରିଦିଏ, କିନ୍ତୁ ଟ୍ୟୁବୱେଲ୍ ମାରନ୍ତି। ଆଉ ଲୁଗା ଫୁଗା ବି ସଫା, ମାନେ ଏମିତି ପିଢ଼ାରେ ବସିକି ଲୁଗା ଫୁଗା ବି ସଫାସଫି କରିଦିଅନ୍ତି ନାନୀ। ଆଉ ଛାତ ଉପରକୁ ବି ଚାଲି, ମାନେ 2-3 ଥର ଚାଲା ବୁଲା ଚାଲେ ଛାତ ଉପରକୁ ନାଇଁ, ଛାତ ଉପର ତଳ ଉପର ତଳ ଉପର ତଳ ହୁଅନ୍ତି।
ଦିଥର ବେଶୀ ହବ।
ଆଉ ବାଡ଼ି ଥିଲା, ବାଡ଼ିକୁ ବି ଯାଉ ଆମେ ମିଶିକି ବୁଲୁ, ଛାତ ଉପରେ ଯାଇ ମିଶିକି ବୁଲୁ। ଏମିତି ନାନୀ କିନ୍ତୁ ସବୁ କାମ କରିଛନ୍ତି।
ଆଉ ବସିକି ବି ନଇଁକି ଏମିତି ଘର ପୋଛାପୋଛି ହେଲା, ସବୁ କରନ୍ତି ସେ। ମାନେ ନର୍ମାଲ ଡେଲିଭରି ପାଇଁ ଯାହା ଯାହା ବି ଦରକାର, ସେ ସବୁ କିଛି ନାନୀ କରିଛନ୍ତି। କିନ୍ତୁ ଫାଇନାଲ୍ ଟାଇମ୍ରେ ଅଂଶୁ କେମିତି ହେଇଥିଲା, ସେଇଟା ବି ଆପଣମାନେ ଜାଣିବେ। ସେ ନର୍ମାଲ ହେଇଥିଲା ନା ସିଜେରିଆନ୍ ଥିଲା, କ'ଣ ଥିଲା, ଆପଣମାନେ ସେଇଟା ବି ଜାଣିବେ। କିନ୍ତୁ ଏମିତି ଚାଲିଲା କିଛି 9 ମାସ ହେଇଗଲା। ତାପରେ ନାଇଁ, ତାପରେ ମଝିରେ ମଝିରେ ନାନୀଙ୍କର ଏମିତି ଫଲ୍ସ ପେନ୍ ବି ଷ୍ଟାର୍ଟ ହେଇଗଲା।
9 ମାସ ତ ଏଇ କରୋନା ହେଲା ଆଉ।
8 ମାସ ବେଳକୁ ତାଙ୍କର ଫଲ୍ସ ପେନ୍ ଷ୍ଟାର୍ଟ ହେଲା, ଯେଉଁଟାକି ଆମେ ଭାବୁ ହଁ ବୋଧହୁଏ ହେଇଯିବ। ତାପରେ ଆଶା ଦିଦି ଗୁଡ଼ାକ, ଆଶା ଦିଦି ନୁହଁ, ମାନେ କ'ଣ କୁହନ୍ତି, ଆଶା ଦିଦିଙ୍କର ତଳ ଲେବୁଲରେ ଯିଏ ଥାଆନ୍ତି, ମାନେ ଗାଁରେ ହିଁ ସେ ରୁହନ୍ତି।
ସେ ଆଶା ସେ ଆଶା।
ସେ ଆଶା ଓ ସିଏ ଯିଏ ଏନ୍ଏମ୍ ଦିଦି ଆସନ୍ତି ନା?
ଏନ୍ଏମ୍ ଦିଦି ସିଏ ଆସନ୍ତି।
ଓ ସରି, ଏନ୍ଏମ୍ ଦିଦି ଯିଏ ଆସନ୍ତି ହେଲ୍ଥ ଚେକଅପ୍ ପାଇଁ, ଆଶା ଦିଦି ସବୁବେଳେ ପାଖରେ ଥାଆନ୍ତି। ତ ଆଶା ଦିଦିଙ୍କୁ ଡକା ହେଲା, ତ ସେ ଆସିଲେ, ସେ ଚେକଅପ୍ କରିକି କହିଲେ କି ନାଇଁ, ଏବେ ହେଇନି, ଏଇଟା ଗୋଟେ ଫଲ୍ସ ପେନ୍। କିନ୍ତୁ ଆମ ମନରେ ବହୁତ ଡର ଥାଏ, କେତେବେଳେ ହେଇଯିବ, କେତେବେଳେ ହେଇଯିବ। ଆଉ ଘରେ ହେଇଗଲେ ବହୁତ ପ୍ରୋବ୍ଲେମ୍ ନା, ଏବେ ତ ଜାଣିଛନ୍ତି କେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯାହା ହଉ, ନାନୀଙ୍କର ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ପର ଟାଇମ୍ରେ ନା ମାନେ ଶୁଣିବେ ଖାଲି। ଆଜି ଯେତିକି ଯେମିତି ହେବ ମୁଁ ବନେଇବି, ଆଉ ଯଦି ବେଶୀ ଭିଡ଼ିଓ ଲଙ୍ଗ୍ ହେଲା ତ ମୁଁ ନେକ୍ସଟ ଭିଡ଼ିଓରେ କହିବି ନିହାତି। ତ ତାପରେ କ'ଣ ହେଇଛି ନା, 8 ମାସରେ ଫଲ୍ସ ପେନ୍ ଷ୍ଟାର୍ଟ ହେଲା। ତାପରଠୁ ନାନୀଙ୍କର କ'ଣ ସବୁ ପସନ୍ଦ ତାଙ୍କୁ ପଚାରିକି ତାଙ୍କୁ ଦିଆଗଲା ଖାଇବା ପାଇଁ ନା, ଯାହା ଯାହା ପସନ୍ଦ ଥିଲା। ଆଉ ଏଇ ଅଂଶୁଲୁଟା ଖାଇଛି, ନାନୀ ଖାଇନାହାନ୍ତି, ଏଇ ଚୋର ଖାଇଛି। ଦେନ୍ ତାପରେ 9 ମାସ ଷ୍ଟାର୍ଟ ହେଲା, ସେତେବେଳକୁ ଲକଡାଉନ୍ ଲାଗିଗଲା ଠିକ୍ ଟାଇମ୍ରେ।
9 ମାସ ତ ମେଡିକାଲ ଯିବାକୁ ବାହାରିଥିଲା।
9 ମାସ ବେଳକୁ ଠିକ୍ ଲକଡାଉନ୍ ଲାଗିଗଲା। ଆଉ ମାନେ କେତେ ଦିନ ଅଛି ନାନୀଙ୍କୁ ମେଡିକାଲ ନେବାର ଡେଟ୍, ତାଙ୍କ ଡେଟ୍ ଯେବେ ଥିଲା, ଆଉ 8 ଦିନ ଭଳିଆ ଥିଲା, ସେତିକିବେଳେ ହେଇଗଲା ଲକଡାଉନ୍। ତ ଲକଡାଉନରେ ଆମେ କ'ଣ କରିବୁ? ତ ସେତେବେଳେ କ'ଣ ହେଇଛି ନା, ଭୁବନେଶ୍ୱର ଆସିବା ପାଇଁ ଆମେ ପ୍ରିପେୟାର ହେଉଥିଲୁ, କାହିଁକିନା ଯେହେତୁ ଆମକୁ ଗାଁରେ ସେମିତି ଏତେ ସାରା ସୁବିଧା ମିଳିଲାନି, ଆଉ ତାପରେ ବେବି ଡେଲିଭରି ହେବ, ତାକୁ ବି ମେଡ଼ିକାଲ ଚେକଅପ୍ ରେଗୁଲାରଲି ଦରକାର। ତ ସେଥିପାଇଁ ଆମେ ଭାବିଲୁ କି ଆମେ ପୁଣି ଭୁବନେଶ୍ୱରକୁ ସିଫ୍ଟ ହେଇଯିବା। ତାପରେ ଆମେ ଭୁବନେଶ୍ୱର ସିଫ୍ଟିଂ ପାଇଁ ଘର ଦେଖିବା ପାଇଁ ବି ମିଷ୍ଟର ନନା ଯାଜପୁରରୁ ଭୁବନେଶ୍ୱର ଆସିଥିଲେ। ଆଉ ଯେଉଁଦିନ ଆସିଥିଲେ, ସେଇଦିନ ରାତିରେ ହିଁ ଲକଡାଉନ୍ ଲାଗିଛି। ତାପରେ ଆଉ କ'ଣ କରିବା, ମୋ ମୁଣ୍ଡରେ ଚଡ଼କ ପଡ଼ିଲା ନା, ଆମେ ଭୁବନେଶ୍ୱର ଯାଇପାରିବୁ? ଜାଣିଥିବ ତ ଲକଡାଉନ୍ ଟାଇମ୍, ଫାର୍ଷ୍ଟ ଲକଡାଉନଟା ଏତେ କଟକଣା ଥିଲା ନା, ମାନେ ପାଦ ବି ବାହାରେ ରଖି ହେଉନଥିଲା, ପୋଲିସ ମାନେ ପୁରା ପିଟୁଥିଲେ ଗୋଡ଼େଇ ଗୋଡ଼େଇକି। ତ ସେମିତି ସିଚୁଏସନ୍ ହେଇଯାଇଥିଲା ନା, ଆମେ ଭୁବନେଶ୍ୱର ଆସିପାରୁଥିଲୁ ନା କିଛି କରିପାରୁଥିଲୁ। ହଁ, ଆମ୍ବୁଲାନ୍ସ ଡାକିଲେ ମେଡ଼ିକାଲ ଯାଇପାରିବୁ, ବଟ୍ ଫଲ୍ସ ପେନ୍ରେ ମେଡ଼ିକାଲ ଯିବା ପୁଣି ଆସିବା, ସେଇଟା ବି ଗୋଟେ ରିସ୍କ, କାରଣ ଯେହେତୁ ସେ ଯେଉଁ ପ୍ରେଗନେଣ୍ଟ ଥିଲେ ଆଉ ନାନୀଙ୍କର ପେଟ ବହୁତ ବହୁତ ବି ବଡ଼ ହେଇନଥିଲା, ନର୍ମାଲ, ମାନେ ଜଣା ପଡ଼ୁନଥିଲା ଯେ ଶାଢ଼ୀ ଫାଢ଼ୀ ପିନ୍ଧିଦେବେ ଜଣା ପଡ଼ିବନି କି ତାଙ୍କର ପେଟ ଅଛି ବୋଲି, ମାନେ ବେବି ଅଛି ବୋଲି। କିନ୍ତୁ ତଥାପି ରିସ୍କ ଲାଗୁଥିଲା ଆମକୁ। ତ କ'ଣ କରିବୁ କ'ଣ କରିବୁ ଏମିତି ଭାବି ଭାବିକି ତ ଭୁବନେଶ୍ୱରକୁ ତ ସିଫ୍ଟ ହେଇପାରିଲୁନୁ। ତାପରେ 9 ମାସରେ ଯେତେବେଳେ ତାଙ୍କର ନା ମାନେ ଡେଟ୍ ଗଡ଼ିକି ସେ 15 ଦିନ ହେଇଗଲା ପଛେ ତାଙ୍କର ପେନ୍ ହେଲାନି। ମାନେ ଭାବନ୍ତୁ, ମାନେ କ'ଣ କରିବ ଆଉ ସେ ସିଚୁଏସନ୍ରେ? ଆମେ ସମସ୍ତେ ପୁରା ଡରିଗଲୁ, ମାନେ ଯେତିକି ଦିନ ଡେଟ୍ ଥାଏ ଆଉ ଟିକେ ଗଡ଼ିଗଲେ ସେଇଟା ପ୍ରୋବ୍ଲେମ୍ ହେଇପାରେ ନା। ତାପରେ ଆମେ କ'ଣ କରିବୁ କ'ଣ କରିବୁ କିଛି ଭାବି ପାରିଲୁନୁ। ତାପରେ ଆଶାକୁ ବି ପଚାରିଲୁ, ଆଶା କହିଲା କି ନାଇଁ, ଅପେକ୍ଷା କର, ପେନ୍ ହଉ। କିନ୍ତୁ ଡେଟ୍ରୁ 15 ଦିନ ଗଡ଼ିଗଲାଣି, ବେବି ଉପରେ ବି ଇଫେକ୍ଟ ପଡ଼ୁଥିବ। ଯେଉଁ ବଚ୍ଚା ମାନେ କ'ଣ ସେଇଟା କୁହନ୍ତି, ଛୁଆର ଥଳିଟା ଥାଏ, ପାଣି ଥାଏ, ସେଇଟା ବି ଧୀରେ ଧୀରେ କମିବାକୁ ଲାଗିଥିଲା। ଆମକୁ ସେ ଫିଲ୍ ହେଉଥିଲା, ବଟ୍ ଆମେ ପ୍ରପରଲି ଜାଣିନଥିଲୁ। ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ବି ନାନୀଙ୍କର ହେଇପାରିଲାନି ଲକଡାଉନ୍ ପାଇଁ। ଦେନ୍ ବହୁତ ଟେନସନ୍ ହେଇଥିଲୁ କେମିତି କ'ଣ ହେବ। ଫାଇନାଲି ଆମେ ଚିନ୍ତା କଲୁ, ମିଷ୍ଟର କହିଲେ କି ଆମ୍ବୁଲାନ୍ସ କରିଦେବା, ତମେ ମେଡ଼ିକାଲ ପଳାଅ। ମାନେ ସେ ଆମକୁ କହିକି ମାନେ ଅପେକ୍ଷା ବି କଲେନି, ମାନେ କହିଲେ ଆମ୍ବୁଲାନ୍ସ କରିଦେବା, ତମେ ମେଡ଼ିକାଲ ଯିବ। ଆମେ କହିଲୁ ହଉ ଠିକ୍ ଅଛି। ଆଉ ସେଦିନ ସକାଳେ ଆମେ ପୁରା ଆମର ନା ସେତେବେଳେ କ'ଣ ନା ପୁରା ମେଞ୍ଚେ ସାରା ବହୁତ ସାରା ରାନ୍ଧି ଦେଉ ସକାଳେ, ଯେଉଁ ଦ୍ୱିପହରେ ଖାଇକି ରାତିରେ ବି ସେ ତରକାରୀଟା ରଖିଦିଅନ୍ତି।
ରାତିରେ ପୂଜା ଥାଏ ନା, ରାତିରେ ରୋଷେଇ ହବନି।
ହଁ, ସେଇଠି ମାନେ ଆମେ ଯୋଉଠି ରହୁଥିଲୁ ଗାଁରେ, ତ ସେଇଠି କ'ଣ ସେ ପୂଜା ନା ଗୋଟେ
ଅଲେଶୁଣି କଣ ଏମିତି ସେଠି।
ଅଲେଶୁଣି ପୂଜା କ'ଣ ଗୋଟେ କୋଉ ମାଆଙ୍କର ଗୋଟେ ପୂଜା ଥାଏ, ଯୋଉଟାକି ରାତିରେ ଚୁଲି ଲାଗେନି। ତ ଆମର ବି ରାତିରେ ରୋଷେଇ ହବନି, ତ ସେଥିପାଇଁ ଆମେ ଦ୍ୱିପହର ରୋଷେଇ କରିବା ପାଇଁ ଆମେ 10ଟା ବେଳେ ଲାଗିଛୁ ରୋଷେଇରେ। ରୋଷେଇରେ ସିଝା ସିଝି ହେଇଗଲାଣି, ବଘରା ବଘରି ହେଇନି। ତ ଏତିକି ବାଟ କଥା ଯାଇଛି, ମିଷ୍ଟର ଦେଖୁଛନ୍ତି କି ଆମ୍ବୁଲାନ୍ସକୁ କଲ୍ କଲେ ଆମ୍ବୁଲାନ୍ସ ଆସିବ କି ନାହିଁ, ମାନେ ତାକୁ ଟାଇମ୍ ଦେବେ କଲ୍ କରିକି। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଜାଣିନୁ କି ମିଷ୍ଟର ବି ଜାଣିନାହାନ୍ତି କି ଆମ୍ବୁଲାନ୍ସକୁ ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ ଆସିଯିବ ବୋଲି। ତ ଆମେ ସେ ପର୍ଯ୍ୟନ୍ତ କିଛି ପ୍ୟାକିଂ ଷ୍ଟାର୍ଟ କରିନୁ, କିଛି କରିନୁ। ଆମେ ଭାବୁଛୁ ହଉ ଖାଇ ପିଇ ସାରିକି ବାହାରିବା। ତାପରେ କ'ଣ ହେଇଛି, ମିଷ୍ଟର ଫୋନ୍ ଲଗେଇ ଦେଇଛନ୍ତି ଆଉ ଆମ୍ବୁଲାନ୍ସ ପୁରା 15 ମିନିଟ୍ ଆସିକି ଦାଣ୍ଡରେ ଠିଆ, ଆସନ୍ତୁ ଯିବେ ମେଡ଼ିକାଲ।
ଆଉ କେମିତି ଯିବୁ? ଆଉ ମେଡ଼ିକାଲ ଗଲା ମାନେ କିଛି କପଡ଼ା ଫପଡ଼ା ବି ନେଇକି ଯାଇଥିବୁ, ଯଦି ଡେଲିଭରି ହେଲା ଆଉ ପୁଣି ଘରକୁ ଆସିବୁ କି? ଲକଡାଉନ୍ ଟାଇମ୍ଟା ନା, ଲକଡାଉନ୍ ନଥାନ୍ତା ହଁ କିଛି ଟେନସନ୍ ନାହିଁ। ଦେନ୍ ତାପରେ କ'ଣ ହେଲା ନା, ଆମ୍ବୁଲାନ୍ସ ଯେହେତୁ ପଳେଇ ଆସିଲା, ମିଷ୍ଟର ପୁରା ତରତର କଲେ, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ଆଉ ଖାଇବା ନା ପିଇବା, ନାକରେ କାନରେ ଖାଇଦେଇକି ଦୌଡ଼ୁଛୁ। ଆଉ ପୁଣି ପ୍ୟାକିଂ ମାନେ ଯଚ୍ଛତା ପ୍ୟାକିଂ ହେଲା, ମାନେ ଲୁଗା ମାନେ ଭରି ଭରିକା ଲୁଗା ଆଣିଥିଲୁ, ବଡ଼ ବଡ଼ ଲଗେଜ ବ୍ୟାଗ୍ ତିନିଟା ପ୍ୟାକିଂ ହେଲା। ତାପରେ ଆଉ ମେଡ଼ିକାଲକୁ ପ୍ରେଗନେନ୍ସି ଟାଇମ୍ରେ କ'ଣ ସବୁ ନିଅନ୍ତି ସେସବୁ ତ ମୋର ଏକ୍ସପିରିଏନ୍ସ ନାହିଁ, ଯେହେତୁ ଜାଣିଥିବେ ନାନୀଙ୍କର ବି ଫାଷ୍ଟ ପ୍ରେଗନେନ୍ସି, ତ ସିଏ ବି ଜାଣିନଥିଲେ। ଆଉ ଶାଶୁ ଯିଏ ବହୁତ ମାନେ ବ୍ୟସ୍ତତା ଭିତରେ ସିଏ ବି ଆମକୁ କିଛି କହିନାହାନ୍ତି କି ଏୟା ନେବା, ସେୟା ନେବା, ସେୟା ନେବା। ତ ଆମେ ଆମ ହିସାବରେ ଆମକୁ ଯାହା ଠିକ୍ ଲାଗିଲା ଭର୍ତ୍ତି କଲୁ, ନାଇଁ ମନ ଇଚ୍ଛା ଭର୍ତ୍ତି କରି ଚାଲିଲୁ। ତ ଚାଲିଲୁ ଫାଷ୍ଟ କୋଉ ମେଡ଼ିକାଲ, ଯାଜପୁର ଟାଉନ୍ ବଡ଼ ମେଡ଼ିକାଲ ଯେଉଁଟା, ସେଠି ଗଲୁ। ତ ସେଠି ଗଲା ପରେ ମୁଁ ତ ମେଡ଼ିକାଲ ଭିତରକୁ ଯାଇନଥିଲି, ଯେହେତୁ ମା ଆଉ ନାନୀ ଯାଇଥିଲେ। ତ ଭିତରକୁ ଗଲା ପରେ କ'ଣ ମନା କଲେ ସିଜରିଂ ପାଇଁ। ଆମେ ଫାଷ୍ଟ କହିଲୁ ଏମିତି ଡେଟ୍ ଗଡ଼ି ଯାଇଛି ସିଜରିଂ କରିବା ପାଇଁ, ତ ସିଏ ଆଉ ଗୋଟେ ମେଡ଼ିକାଲକୁ ରେଫର କରିବା ପାଇଁ କହିଲେ।
ସେଠି ସେଠି ସିଜରିଂ ହଉନଥିଲା, ମନା।
ସିଜରିଂ ବି ସେଠି ହବନି ବୋଲି ମନା କଲେ। ତ କ'ଣ କରିବା ଆଉ, ପୁଣି କେଉଁ ମେଡ଼ିକାଲ ଯିବୁ? ଆଉ ସେଇ ପାଖରେ ତ ତାଠୁ ଭଲ ମେଡ଼ିକାଲ ଆଉ କିଛି ନାହିଁ। ତାପରେ କ'ଣ କରିବୁ ଭାବିଲା ବେଳକୁ ସିଏ ଆମକୁ ରେଫର କରିଦେଲେ ଭୁବନେଶ୍ୱର। ତାପରେ ମନଟା ଟିକେ ଆଶ୍ୱସ୍ତି ଲାଗିଲା କି ଯାହା ଆମେ ଭୁବନେଶ୍ୱର ଯିବା, ଭଲ ମେଡ଼ିକାଲ ଫ୍ୟାସିଲିଟିସ୍ ପାଇବା। କିନ୍ତୁ କେମିତି ଆସିବ ଭୁବନେଶ୍ୱର ଲକଡାଉନରେ? ମାନେ ଗୋଟେ କାଉ କୋଇଲି ବି ବାହାରେ ନାହାନ୍ତି, ଆଉ ଗାଡ଼ି କଥା ତ ଭୁଲିଯାଅ। ତାପରେ କ'ଣ କରିବୁ, ସେଇ ଏରିଆରେ ଆମ୍ବୁଲାନ୍ସ ତ ଭୁବନେଶ୍ୱର ଆସିବନି, ଏମିତି ହେଲେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ବୁକ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ବାହାରିକି ଆସିକି ମିଷ୍ଟରଙ୍କୁ ଫୋନ୍ କଲୁ। ତାପରେ ମିଷ୍ଟର କ'ଣ କଲେ, ଗୋଟେ ଆମ୍ବୁଲାନ୍ସ ବୁକ୍ କରିଦେଲେ। ନା ମା ଡାକିକି ଆଣିଥିଲେ, ମା ଡାକିକି ଆଣିଥିଲେ, ମାନେ ଶାଶୁ ଯିଏ, ସିଏ ଗୋଟେ ଆମ୍ବୁଲାନ୍ସ ଡାକିକି ଆଣିଲେ। ଆଉ ସିଏ ନା ଅସୁବିଧା ଟାଇମ୍ରେ ଏମିତି ରେଟ୍ କହିଲେ, ମାନେ ମୁଣ୍ଡ ଖରାପ ରେଟ୍ କହିଲେ। ଆମ୍ବୁଲାନ୍ସ ମାନେ ସେବା କରିବା କଥା ଲୋକଙ୍କର, ଆଟଲିଷ୍ଟ ସବୁ ଲୋକମାନଙ୍କୁ ଏତେ ରେଟ୍ କହିବା କଥା ନୁହେଁ, କାରଣ କାହା ପରିସ୍ଥିତି କ'ଣ ଥାଏ, ଲକଡାଉନ୍ ଟାଇମ୍ ପୁଣି କାହା ପାଖେ ପଇସା ଅଛି ନ ଅଛି। ତଥାପି ଆମେ ପ୍ରିପେୟାର ଥିଲୁ ସେଥିରେ ଆସିବା ପାଇଁ। ଆଉ ଆମକୁ ଯାଜପୁର ଟାଉନରୁ ବିଏମ୍ସି ମେଡ଼ିକାଲ ଆଣିବା ପାଇଁ, ଭୁବନେଶ୍ୱର ବିଏମ୍ସି ମେଡ଼ିକାଲ, ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ମେଡ଼ିକାଲଟା ଅଛି, ତ ସେଇଠିକି ଆସିବା ପାଇଁ ଆମଠୁ ସେ ପୁରା 3000 ଟଙ୍କା ଚାର୍ଜ କଲେ। ମାନେ ଭାବି ପାରୁଥିବେ ମାନେ କେତେ ବଡ଼ ଆମାଉଣ୍ଟ। ପୁଣି ବାଟ କଥା ତ ଛାଡ଼ି ଦିଅନ୍ତୁ, ଆଉ ଲକଡାଉନ୍ ଟାଇମ୍ଟା ନା, ଆମେ ଆଉ ସେଠି ମାନେ କିଛି କିଛି ବି ହେଇପାରିଲୁନି। ତ ଆମେ ରାଜି ହେଇଗଲୁ ଆସିବା ପାଇଁ। ତ ସେଇଠୁ 3000 ଟଙ୍କା ଦେଇକି, 3000 ଟଙ୍କା ଦେଇକି ଆମେ ଖାଲି ଆସିଲୁ। ଆମେ କିଏ, ମୁଁ, ନାନୀ, ଇଏ ଥିଲା କିନ୍ତୁ ଭିତରେ ଥିଲା, ବାହାରକୁ ଆସିନଥିଲା। ଏଇ ଅଭଦ୍ର ପିଲାଟି ସେ ଭିତରେ ଥିଲା। ତ ନାନୀ, ମୁଁ, ମା, ଆମେ ତିନି ଜଣ ସେଇଠି ଆସିଲୁ। ନାନୀଙ୍କୁ ଷ୍ଟ୍ରେଚରରେ ଶୁଏଇଦେଲୁ। ବାଟରେ ପଚାରିଲେ ଆମେ କହିଦେବୁ ପ୍ରେଗନେଣ୍ଟ ଲେଡ଼ିକୁ ଆମେ ନେଇକି ଯାଉଛୁ ମେଡ଼ିକାଲ ଡେଲିଭରି ପାଇଁ। ଆମକୁ ଆମ୍ବୁଲାନ୍ସର ଡ୍ରାଇଭର ବି ସେଇଆ କହିଥିଲେ। ତ ତାପରେ ଆସିଲୁ, ଫାଇନାଲି ପହଞ୍ଚିଲୁ ବିଏମ୍ସି ମେଡ଼ିକାଲରେ। ବିଏମ୍ସି ମେଡ଼ିକାଲରେ ତାପରେ ଆସିକି ଯେତେବେଳେ କଥା ହେଲୁ, ଆମେ କହିଲୁ କି ଆମର ଏମିତି ପ୍ରୋବ୍ଲେମ୍ ହେଉଛି ଏଇଆ, 15 ଦିନ ଗଡ଼ି ଯାଇଛି, ତ ନର୍ମାଲ୍ ହେବ ନା ନାହିଁ ସିଜରିଂ କରିବା ପାଇଁ। ଦେନ୍ ସେଠି ମାନେ ସେଇ ଲକଡାଉନ୍ ପାଇଁ ହେଲା ନା, ସିଜରିଂ ହିଁ ବନ୍ଦ ହେଇଯାଇଥିଲା, କେବଳ ନର୍ମାଲ ଡେଲିଭରି ହେଉଥିଲା ବିଏମ୍ସି ମେଡ଼ିକାଲରେ। ତ ସେଇଟା ଆହୁରି ଗୋଟେ ଟେନସନ୍, ଆମେ କ'ଣ କରିବା? ସେ ପୁରା ସଫା ମନା କରିଦେଲେ, ନାଇଁ ଏଠି ଆଡ଼ମିସନ୍ ହେଇପାରିବନି, ତମେ ନେଇଯାଅ କ୍ୟାପିଟାଲ ହସ୍ପିଟାଲକୁ। ତ ପୁଣି ଚାଲିଲୁ, ସେ ଆମ୍ବୁଲାନ୍ସ ଆମକୁ ଛାଡ଼ି ଦେଇକି ପଳେଇଲେ। ପୁଣି କ'ଣ କରିବା? ମାନେ ମେଡ଼ିକାଲ ଏକ୍ସପିରିଏନ୍ସ ମୋର ଟୋଟାଲ ନଥିଲା। ଏଇ ପିଲାଟା ପାଇଁ ଆଉ ସେଇ ମାଟି ପାଇଁ ମୋର ମେଡ଼ିକାଲ ଏକ୍ସପିରିଏନ୍ସ ଏତେ ହେଇଯାଇଛି ଏବେ ନା, ମୁଁ ଆଉ ଡରିବିନି ମେଡ଼ିକାଲକୁ ଯିବା ପାଇଁ, ମାନେ କାମ କରିବା ପାଇଁ, ମେଡ଼ିକାଲ କାମ। ତ ସେତେବେଳେ ମୁଁ କିଛି ଜାଣିନି। ତାପରେ ଆମ୍ବୁଲାନ୍ସକୁ ପୁଣି ଫୋନ୍ ଲଗେଇଲୁ, ଆମ୍ବୁଲାନ୍ସ ପୁଣି ଆସିଲା। ତ ତାପରେ କ'ଣ ହେଲା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ, କାରଣ ଅଲରେଡ଼ି ଭିଡ଼ିଓଟା 20 ମିନିଟ୍ ପାଖାପାଖି ହେଇଗଲାଣି। ତ ଏଇଠୁ ଆମେ କଣ୍ଟିନ୍ୟୁ କରିବା କି ବିଏମ୍ସି ମେଡ଼ିକାଲରୁ ଆମେ କ୍ୟାପିଟାଲ ହସ୍ପିଟାଲ କେମିତି ଗଲୁ, ତାପରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛୁ। ଯେହେତୁ ଲକଡାଉନ୍ ଟାଇମ୍ ଥିଲା ନା, ମାନେ ପୁରା କାଠିକର ପାଠ ହେଇଯାଇଥିଲା ସବୁ। ତ ସେସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଆପଣମାନେ ନିହାତି ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତାପରର ଷ୍ଟୋରି ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଅଛି, ଆଉ ବହୁତ ଦର୍ଦନାକ ଷ୍ଟୋରି ଅଛି, ଆଉ ବହୁତ କଷ୍ଟ ଷ୍ଟୋରି ଅଛି। ମାନେ ତ କହିଲା ବେଳେ ମୁଁ କାନ୍ଦି ପକେଇବି ବୋଧେ, ମୋତେ ଲାଗୁଛି ଯେତିକି କଷ୍ଟ ପାଇଛି ମୁଁ, ତାଙ୍କ କଥା ମୁଁ କହିପାରିବିନି। ତ ସେଗୁଡ଼ା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଲଭ୍ you all କହିଥାନ୍ତୁ।
Bye bye.
Love you all କର। Tata, bye.